ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିପରି ପୁଅମାନେ ତାଙ୍କ ଦାଢ଼ି ବଢ଼େଇ ପାରିବେ। ଏହି ଭିଡ଼ିଓଟା ସ୍ପେଶାଲି ଆମେ ବଏଜ୍ କିମ୍ବା ପୁଅ ପିଲାଙ୍କ ପାଇଁ କରିଛୁ। ଏଇ ଭିଡ଼ିଓଟା ସେମାନେ ଦେଖନ୍ତୁ ଏବଂ ଜାଣନ୍ତୁ କି କିପରି ସେମାନେ ତାଙ୍କ ଦାଢ଼ି ବଢ଼େଇ ପାରିବେ। ଆପଣମାନେ ଆମକୁ ବହୁତ ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ କି ଏଇ ଭିଡ଼ିଓଟା ସ୍ପେଶାଲି ବଏଜ୍ମାନଙ୍କ ପାଇଁ। ଆପଣ ନିଶ୍ଚିତ ଏଇ ଭିଡ଼ିଓ ଦେଖନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ପୁଅ ପିଲାମାନେ ତାଙ୍କ ଦାଢ଼ି ବଢ଼େଇ ପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ପୁଅମାନେ ତାଙ୍କ ଦାଢ଼ି ବଢ଼େଇ ପାରିବେ। ପ୍ରଥମ ଉପାୟ ହେଉଛି, ଯଦି ଆପଣ ସପ୍ତାହକୁ ଥରେ ଗୋଟେ ଦିନ ସ୍କ୍ରବ୍ ବ୍ୟବହାର କରିକି ଆପଣଙ୍କ ମୁହଁରେ ଥିବା ଡ୍ରାଏ ସ୍କିନ୍ ଭଲସେ ସଫା କରିଦେଉଛନ୍ତି, ତାହେଲେ ଆପଣଙ୍କ ଦାଢ଼ି ଧୀରେ ଧୀରେ କରିକି ବଢ଼ିଥାଏ ଏବଂ ଆପଣ ମ୍ୟାନଲି ଦେଖାଯାଇଥାନ୍ତି। ନହେଲେ ଯଦି ଆପଣ ସବୁଦିନ ଉଷୁମ ପାଣିରେ ମୁହଁ ଧୋଉଛନ୍ତି, ତାହେଲେ ମଧ୍ୟ ଅଳ୍ପ ଦିନରେ ଆପଣଙ୍କର ଦାଢ଼ି ହୋଇଥାଏ ଏବଂ ଆପଣ ମ୍ୟାନଲି ଦେଖାଯାଇଥାନ୍ତି। ନହେଲେ ଯଦି ଆପଣ କୌଣସି ପ୍ରକାର କ୍ରିମ୍ କିମ୍ବା ମଏଶ୍ଚରାଇଜର ବ୍ୟବହାର କରୁଛନ୍ତି, ସେଥିରେ ୟୁକାଲିପଟସ୍ର ତେଲ ବ୍ୟବହାର କରନ୍ତୁ ଏବଂ ତାକୁ ଯଦି ଲଗେଇକି ଆପଣ 10ରୁ 15 ମିନିଟ୍ ରଖିବେ, ତାପରେ ତାକୁ ଗାମୁଛାରେ ଏମିତି ଛପେଇ ଛପେଇ ଦେବେ, ତାହେଲେ ମଧ୍ୟ ଅଳ୍ପ ଦିନରେ ଆପଣଙ୍କ ଦାଢ଼ି ବଢ଼ିଥାଏ। ନହେଲେ ଯଦି ଆପଣ କୌଣସି ବି ପ୍ରକାରର ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ଏବଂ ତାକୁ ମୁହଁକୁ ଭଲସେ ଧୋଇ ଦେଉଛନ୍ତି, ତା ସହିତ ଆପଣଙ୍କର ଦାଢ଼ି ଅଳ୍ପ ଅଳ୍ପ କରିକି ବଢ଼ିଥାଏ। କିନ୍ତୁ ଯଦି ଆପଣଙ୍କ ମୁହଁରେ କୌଣସି ପ୍ରକାର ଛୋଟ ଚୁଟି ହେଇଛି କିମ୍ବା ଦାଢ଼ି ହୋଇଛି, ତାହେଲେ ତାକୁ ନିଶ୍ଚିତ କାଢ଼ିଦେବେ, କାରଣ ନହେଲେ ଆପଣଙ୍କ ମୁହଁରେ ସ୍ପେସ୍ ମିଳିବନି ଦାଢ଼ି ବଢ଼ିବା ପାଇଁକି। ନହେଲେ ଆପଣ ଯଦି ଠିକ୍ ମାତ୍ରାରେ ଶୋଉଛନ୍ତି କିମ୍ବା ଅଧିକାରୁ ଅଧିକା ମାତ୍ରାରେ ଶୋଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ହରମୋନ୍ କଣ୍ଟ୍ରୋଲ ହେଇଥାଏ, ଯେଉଁପାଇଁ କି ଆପଣଙ୍କର ଦାଢ଼ି ବଢ଼ିଥାଏ। ନହେଲେ ଆପଣଙ୍କ ଯଦି ଅଧିକା ଷ୍ଟ୍ରେସ୍ ହେଉଛି, ଯଦି ଷ୍ଟ୍ରେସ୍ ରିଲିଫ୍ କରିବାର ଅଛି, ତାହେଲେ ଆପଣ ଆଣ୍ଟି ଡିପ୍ରେସେଣ୍ଟ ଏଜେଣ୍ଟ କି ଆଣ୍ଟି ଷ୍ଟ୍ରେସ୍ ମେଡ଼ିସିନ ନିଅନ୍ତୁନି। ଯଦି ସେମିତିଆ କିଛି ମେଡ଼ିସିନ ନେଉଛନ୍ତି, ତାହେଲେ ସେଗୁଡ଼ା ନେବା ବନ୍ଦ କରନ୍ତୁ। ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ ହେଲେ ଆପଣ ଇଣ୍ଟେନ୍ସ ୱାର୍କଆଉଟ୍ କରନ୍ତୁ। ଇଣ୍ଟେନ୍ସ ୱାର୍କଆଉଟ୍ କରିଥିଲେ ଆପଣଙ୍କର ଦେହରୁ ଝାଳ ବାହାରିଥାଏ, ଯେଉଁପାଇଁ କି ଆପଣଙ୍କର ହରମୋନ୍ ଠିକ୍ସେ କାମ କରିଥାଏ ଏବଂ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ିଥାଏ। ତା ସହିତ ଆପଣଙ୍କର ଦାଢ଼ି ମଧ୍ୟ ବହୁତ ଜଲ୍ଦି ବଢ଼ିଯାଇଥାଏ। ସେଥିପାଇଁ କି ଯଦି ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ଅଧିକା ରହୁଛି, ତାହେଲେ ଆପଣଙ୍କ ଷ୍ଟ୍ରେସ୍କୁ ଡାଇଭର୍ଟ କରିବା ପାଇଁ ଆପଣ ୱାର୍କଆଉଟ୍ କରନ୍ତୁ। ୱାର୍କଆଉଟ୍ କଲେ ଆପଣଙ୍କର ଦାଢ଼ି ଜଲ୍ଦିରୁ ଜଲ୍ଦି ବଢ଼ିଥାଏ। ନହେଲେ ଆପଣ ଚେଷ୍ଟା କରିବେ ଭିଟାମିନ୍ B1, B6, B12ର ମେଡ଼ିସିନ ଖାଇବାକୁ କିମ୍ବା ମୁହଁରେ ଲଗାଇବା ପାଇଁ, ହେଲେ ଆପଣଙ୍କ ଦାଢ଼ି ବହୁତ ଜଲ୍ଦି ବଢ଼ିଥାଏ। ନହେଲେ ଯଦି ଆପଣ ଖାଦ୍ୟରେ ଅଧିକାରୁ ଅଧିକା ମାତ୍ରାରେ ପ୍ରୋଟିନ୍ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଦାଢ଼ି ଜଲ୍ଦି ଜଲ୍ଦି ବଢ଼ିଥାଏ। ଧ୍ୟାନରେ ରଖିବେ କି ପ୍ରୋଟିନ୍ ସହିତ ଆପଣ ଠିକ୍ ମାତ୍ରାରେ ପନିପରିବା ଏବଂ ଫଳ ଖାଉଛନ୍ତି, ହେଲେ ଆପଣଙ୍କ ଦାଢ଼ି ଜଲ୍ଦି ବଢ଼ିଥାଏ ଏବଂ ଆପଣ ବହୁତ ମ୍ୟାନଲି ମଧ୍ୟ ଦେଖାଯାଇଥାନ୍ତି। ତା ସହିତ ଆପଣଙ୍କ ଯଦି ଛୋଟ ଛୋଟ ଦାଢ଼ି ବଢ଼ିଛି, ତାହେଲେ ତାକୁ ଟ୍ରିମ୍ କରିବେନି, ତାକୁ ସେଭ୍ କରିଦେବେ, ହେଲେ ଆପଣଙ୍କର ଦାଢ଼ି ବଢ଼ିଥାଏ। କିନ୍ତୁ ଏଇଟା ଯେଉଁ ରେଗୁଲାର ବେସିସ୍ରେ କୁହାହୁଏ କି ଆପଣ ରେଗୁଲାର ସେଭ୍ କରନ୍ତୁ ତ ଆପଣଙ୍କର ଦାଢ଼ି ବଢ଼ିଯିବ, ତାହେଲେ ସେମିତି କିଛି ନାହିଁ। ରେଗୁଲାର ସେଭିଂ କଲେ ବି ଦାଢ଼ି ବଢ଼ିନଥାଏ। ସେଥିପାଇଁ କି ଆପଣ ଯଦି ରେଗୁଲାରଲି ସେଭ୍ କରୁଛନ୍ତି, ତାହେଲେ ତାକୁ ବନ୍ଦ କରନ୍ତୁ, ନହେଲେ ଆପଣଙ୍କ ଦାଢ଼ି ବଢ଼ିବନି। ସେଥିପାଇଁ କି ଚେଷ୍ଟା କରନ୍ତୁ ରେଗୁଲାର ବେସିସ୍ରେ ସେଭ୍ ନ କରିବା ପାଇଁକି। ଏବଂ ଆପଣ ଯଦି ଟ୍ରିମର୍ ୟୁଜ୍ କରୁଛନ୍ତି, ଆପଣଙ୍କ ଛୋଟ ଛୋଟ ଦାଢ଼ି ହେଇଛି, ତାହେଲେ ତାକୁ ବନ୍ଦ କରନ୍ତୁ, ନହେଲେ ଆପଣଙ୍କ ଦାଢ଼ି ବଢ଼ିବନି। ତା ସହିତ ଆପଣଙ୍କୁ ଯଦି ଇଜିଏଷ୍ଟ we ଦରକାର, ତାହେଲେ ଆପଣ ବିୟର୍ଡ ଅଏଲ୍ କିମ୍ବା ଦାଢ଼ି ବଢ଼ିବାର ତେଲ ମିଳୁଛି, ତାକୁ କିଣିକି ଆଣିକି ଯଦି ଆପଣ ଅଳ୍ପ ଅଳ୍ପ କରିକି ମାସରେ ଥରେ ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଦାଢ଼ି ବଢ଼ିଥାଏ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଯଦି ଆପଣଙ୍କ ବାପା, ଜେଜେବାପା, ଭାଇ ଏମାନଙ୍କର ଦାଢ଼ି ବଢ଼ିଥିବ, ଆପଣଙ୍କର ଯଦି ଜେନେଟିକ୍ସରେ ଦାଢ଼ି ବଢ଼ିବାର ଅଛି, ତାହେଲେ ଆପଣଙ୍କର ଦାଢ଼ି ବଢ଼ିଥାଏ। ନହେଲେ ଯଦି ଆପଣଙ୍କ ଜେନେଟିକ୍ସରେ ଦାଢ଼ି ବଢ଼ିବାର ନାହିଁ, ତାହେଲେ ଆପଣ ଯେତେ ବି ଚେଷ୍ଟା କଲେ ଆପଣଙ୍କ ଦାଢ଼ି ବଢ଼ିବ ନାହିଁ। ସେଥିପାଇଁ ପ୍ରଥମେ ଆପଣ ଧ୍ୟାନରେ ଦିଅନ୍ତୁ କି ଆପଣଙ୍କର ବାପା, ଜେଜେବାପା, ଭାଇ ଏମାନଙ୍କର ଦାଢ଼ି ଅଛି କି ନାହିଁ, ଆପଣଙ୍କ ଜେନେଟିକ୍ସରେ ଦାଢ଼ି ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ଦାଢ଼ି ବଢ଼ିବ। ଆପଣଙ୍କ ଯଦି ଜେନେଟିକ୍ସରେ ଦାଢ଼ି ବଢ଼ିବାର ନଥିବ, ତାହେଲେ ଆପଣ ଯେତେ ବି ଚେଷ୍ଟା କରିବେ, ଆପଣଙ୍କ ଦାଢ଼ି ବଢ଼ିବନି। ତା ସହିତ ଆପଣଙ୍କର ଯଦି ହର୍ମୋନାଲ ଚେଞ୍ଜ ଠିକ୍ ସମୟରେ ହେବନି, ଯେପରି ଆମେ କହୁଛେ କି ଜେନେରାଲି ଝିଅମାନଙ୍କ ପ୍ୟୁବର୍ଟିଟା 13 ବର୍ଷରେ ଆସିଥାଏ, ସେହିପରି ପୁଅମାନଙ୍କ ପ୍ୟୁବର୍ଟିଟା 13ରୁ 14 ବର୍ଷରେ ଆସିଥାଏ। କିନ୍ତୁ ଯଦି ଆପଣଙ୍କର ହର୍ମୋନାଲ ଚେଞ୍ଜ 14 ବର୍ଷ ପରେ ଆସୁଛି, ଯେପରି ଜଣଙ୍କର 15 ବର୍ଷରେ ଆସିଥାଏ, ଜଣଙ୍କର 16 ବର୍ଷରେ ଆସିଥାଏ, ସେପରି ଯଦି ଆପଣଙ୍କର ଲେଟ୍ରେ ହର୍ମୋନାଲ ଚେଞ୍ଜେସ୍ ହେଉଛି, ତାହେଲେ ସେ ପାଇଁ ମଧ୍ୟ ବ୍ୟସ୍ତ ହେବେନି। ଯଦି ହର୍ମୋନାଲ ଚେଞ୍ଜ ଲେଟ୍ରେ ହେଉଛି, ତାହେଲେ ଆପଣଙ୍କର ଲେଟ୍ରେ ହେବ ପଛେ, କିନ୍ତୁ ଦାଢ଼ି ନିଶ୍ଚିତ ବଢ଼ିବ। ତ ଆଜି ପାଇଁ ଏତିକି। ତ ଆଜି ଆପଣ ଜାଣିଗଲେ କିପରି ଆପଣ ଆପଣଙ୍କ ଦାଢ଼ି ବଢ଼େଇ ପାରିବେ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଏହି ସବୁ ଉପାୟରୁ ଆପଣ କୌଣସି ବି ଗୋଟେ ଉପାୟ ନିଜ ଉପରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରନ୍ତୁ ଏବଂ ଆମକୁ ଜଣାନ୍ତୁ କି ଆପଣଙ୍କ ଦାଢ଼ି ବଢ଼ିଲା କି ନାହିଁ। ତା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କୁ ଯଦି fitness, weight loss, martial art, self defence, yoga ୟା ପରେ କୌଣସି ପ୍ରକାର ଆଇଡ଼ିଆ କିମ୍ବା ଭିଡ଼ିଓ ଦେଖିବାର ଅଛି, ତାହେଲେ ଆପଣ ଏନ୍ଭି ଫିଟନେସ୍ ଚ୍ୟାନେଲକୁ ଯାଇକି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିପାରିବେ। ସେଠି ଯାଇକି ଆପଣ ଫିଟନେସ୍ର ସବୁ ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।